ଚୌଦ୍ୱାର ପୌରପାଳିକାର ନବନିର୍ବାଚିତ ସମସ୍ତ କାଉନସିଲରମାନଙ୍କୁ ନେଇ ନୂତନ ପୌରାଧ୍ୟକ୍ଷାଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ବୈଠକ ପୌର ପରିଷଦର କାଉନସିଲର ଗୃହରେ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସୁପର୍ଣ୍ଣରେଖା ସଏ। ମୁଁ 3 ନମ୍ବର ୱାର୍ଡ଼ କାଉନସିଲରରେ ମୁଁ ଜୟଯୁକ୍ତ ହେଇଛି। ଆଉ ମୋର ଏତିକି ଯେ ନିବେଦନ କରୁଅଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ କାଗଜ ଶିଳ୍ପ ଆଉ OTM, Libra carpets ସେଇଟା ବନ୍ଦ ଯେଉଁ ହେଇଯାଇଛି, ସେଇ ବାବଦକୁ ଆମର ୱାର୍ଡ଼ର ସବୁ ଲୋକମାନେ ଆମକୁ ଜିତେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଅଛୁ ଯେ ଯେଉଁ କମ୍ପାନୀ ଆମର ବନ୍ଦ ହେଇଯାଇଛି, ଯେହେତୁ ଲୋକମାନେ ପେଟ ପାଟଣା ପାଇଁ ଅନ୍ୟ ବାହାର ଦେଶରୁ ଆସିକି ଏଇଠି କାମ କରୁଥିଲେ, ଆଜି ସେଇ ଲୋକମାନେ ବାହାରେ ରହିକି କାମ କରୁଛନ୍ତି। ଆଉ ଆମର ଏତିକି ମାନ୍ୟବରଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆମର ଯେଉଁ ବନ୍ଦ ହେଇଯାଇଥିବା ଶିଳ୍ପ କାରଖାନାକୁ ଖୋଲା ମାନେ ଖୋଲି ଦିଆଯାଉ। ଖୋଲି ଦିଆଗଲେ ଆମେ ଏଇଠିକାର ସବୁ ଲୋକମାନେ ଯେଉଁ ସବୁ କାମ କରିକି ଆମେ ଚିର ଉପକୃତ ହେବୁ। ଯଦି ଆମ କାରଖାନାଟା ଯଦି ଚାଲୁ କରିଦିଆଯାଉ, ଆମେ ତାହେଲେ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଚିର ଉପକୃତ ହେଇକି ରହିବୁ।
ଏହି ବୈଠକରେ ସ୍ୱାଧୀନ ଦଳ ଦୀପକ କୁମାର ବାରିକଙ୍କ ନେତୃତ୍ୱରେ ବିଜୟ ଲାଭ କରିଥିବା ତିନି ଜଣ କାଉନସିଲର, 1 ନମ୍ବର ୱାର୍ଡର ଲିଲିବାଳା ସାହୁ, 11 ନମ୍ବର ୱାର୍ଡର ବିନୋଦିନୀ ରାଉତରାୟ ଓ 3 ନମ୍ବର ୱାର୍ଡର ସୁପର୍ଣ୍ଣ ଲେଖା ସୟ ଯୋଗ ଦେଇଥିଲେ।
ମୁଁ ବିନୋଦିନୀ ରାଉତରାୟ, 11 ନମ୍ବର ୱାର୍ଡ଼ର କାଉନସିଲର ଭାବେ ନିର୍ବାଚିତ ହୋଇଛି। ଆମର ମତ ରହିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଉଛୁ, ଏତଦ୍ୱାରା ଅବଗତ କରାଉଛୁ, ତିନୋଟି କମ୍ପାନୀ ବନ୍ଦ ହୋଇଯାଇଛି, OTM, TPM ଏବଂ ଲିବ୍ରା କାର୍ପେଟ୍। ତେଣୁ ଲୋକମାନେ କାମ ନ ପାଇ ମିଲ୍ ବନ୍ଦ ହୋଇଯିବା ଫଳରେ ପେଟ ପାଟଣା ହରାଇ ବାହାରକୁ ଯାଉଛନ୍ତି ଶ୍ରମିକ ଦାଦନ ଖଟିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ତିନୋଟି କମ୍ପାନୀ ଚାଲୁ କଲେ ଲୋକମାନେ କିଛି ମାନେ ଲୋକମାନଙ୍କର କିଛି ଉପକାର ହୁଅନ୍ତା।
ମୁଁ ଲିଲିବାଳା ସାହୁ, 1 ନମ୍ବର ୱାର୍ଡ଼ର କାଉନସିଲର, ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଛିଡ଼ା ହେଇଥିଲି ଆଉ ଜିତିଛି ମଧ୍ୟ। କାଉନସିଲର ଯେଉଁ ମିଟିଂ ବସିଥିଲା, ଆମେ ଆଜି ପ୍ରଥମତଃ କାରଖାନା ଉପରେ ଟପିକ୍ ରଖିଥିଲୁ ଆଉ କାରଖାନାର ପୁନର୍ଗଠନ, ପୁନଃସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲିଖିତ ଭାବେ ଦରଖାସ୍ତ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଏତିକି ଆମର ନିବେଦନ ଅଛି କି ମାନେ ବେରୋଜଗାରୀ ବଢ଼ି ଚାଲିଛି, ତ ସେଥିଯୋଗୁଁ ଟିକେ ଦୟା କଲେ ସିଏ କମ୍ପାନୀ ଗୁଡ଼ା ଖୋଲେଇ ଦେଲେ ବହୁତ ଭଲ ହେବ ସମସ୍ତଙ୍କର। କାହିଁକିନା ଆମ ପେଟ ପାଟଣା, ଭାତ ହାଣ୍ଡି, ସିଏ ସବୁ ତିନିଟା ଯାକ କମ୍ପାନୀ ବନ୍ଦ ହେଇ ପଡ଼ିଛି ଯେହେତୁ, ତ ଆମେ ଦୟା କଲେ ଆମେ ଟିକେ ଖୁସି ହେବୁ।
ପ୍ରଥମ ବୈଠକରେ ସ୍ୱାଧୀନ ଏହି ତିନି ପ୍ରାର୍ଥିନୀ ଚୌଦ୍ୱାରରେ ବନ୍ଦ ପଡ଼ିଥିବା OTM, TPM ଓ ଲିବ୍ରା ଭଳି କମ୍ପାନୀଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ପରିଷଦରେ ଦାବି କରିଥିଲେ। Bureau report, Utkal news.